ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ ଧାନ ଜମି ପୁରା ମାନେ ହାରଭେଷ୍ଟର ଚକରେ ରହିକି, ହାରଭେଷ୍ଟର ତ ମାନେ ଆସିଲା ନାହିଁ। ଧାନ ସବୁ ପୁରା ମାନେ ଯେଉଁଟା ଆମର ଗାଉଁଲି ଭାଷାରେ ଖେପି ଯାଇଛି କୁହନ୍ତି, ମାନେ ଇଆଡ଼େ ସିଆଡ଼େ ହେଇଯାଇଛି କେଣ୍ଡା ସବୁ। ଓକେ, ଆଉ ଆମର ପାଖ ଜମି ପାଖରେ ଆମର ଜଣେ ଦଦା ଜଣେ, ସିଏ ଆଣିଛନ୍ତି ରିପର, ପେଡ଼ି ରିପର, ମାନେ ଯେଉଁଟା ଧାନ କଟା ହୁଏ। କେମିତି ଧାନ କାଟୁଛି ଚାଲନ୍ତୁ ଦେଖିବା। ଓକେ, ଆମର ତ ମା ମାନେ ଭୂତିଆରି ବି ଆସୁନା, ମାନେ ନାହିଁ, ଆସୁନାହାନ୍ତି, ଏନଗେଜ୍ ଅଛନ୍ତି, ନିଜେ ନିଜର କାଟୁଛନ୍ତି ନାଡ଼ି ଜମି। ଆଉ ସମସ୍ତେ ତ ହାରଭେଷ୍ଟର ପାଇଁ ଟାକିଥିଲେ। ଆଉ ଏହା ସବୁ କଳା ଚମ୍ପା ଧାନ, ବୁଣା ଧାନଟା ସେଥିପାଇଁ ଟିକେ ବେଶୀ ଇଏ ହେଇଯାଇଛି। ଆଉ ଓକେ, ଚାଲନ୍ତୁ ଦେଖିବା ପେଡ଼ି ରିପର କେମିତି କାଟୁଛି ଧାନ। ସେଇଟା ଭାଇ ଜଣକ କାଟି କାଟି ଆସୁଛନ୍ତି, ଅଲରେଡ଼ି ଗୋଟେ ରାଉଣ୍ଡ ସିଏ କରିସାରିଲେଣି। ସେଇଠି ଗାଡ଼ି ମାଲିକ ବୋଧେ ବସିଛନ୍ତି, ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ବହୁତ ସୁନ୍ଦର ଭାବରେ କାଟୁଛନ୍ତି ଭାଇ ଜଣକ। ଭାଇ, ଏଇଟା କେଉଁଠି ମେସିନ୍ଟା? କୁଳପସ୍। କେତେ ନେଉଛ?
700।
କେତେ କାଟିଦିଏ ଘଣ୍ଟାରେ?
65ରୁ 70, ଜମି ନେଇକି। ଛୋଟିଆ ଜମି ହେଲେ
ହଁ। ତ ଯେଉଁ ଭାଇ ଆଣିଛନ୍ତି ରିପର, ଯେମିତି ସିଏ କହିଲେ, ଏଇଟା ହେଉଛି କୋଳିପସର କଳା ଚମ୍ପା ଧାନ। ଦେଖନ୍ତୁ ବୁଣା ଧାନ ସବୁ ଗଜବ ହେଇଛି। କିନ୍ତୁ ସିଏ କୋଳିପସର ଘଣ୍ଟାକୁ ନେଉଛନ୍ତି 700 ଟଙ୍କା। ଭଲ କାଟୁଛନ୍ତି। ଆଉ ସିଏ କହିଲେ ଘଣ୍ଟାରେ ପାଖାପାଖି 60-70 ଡିସମିଲ୍ ଜାଗା ଯାଏ, କିନ୍ତୁ ସେଟା ବି ଜମି ଉପରେ ଡିପେଣ୍ଡ କରୁଛି। ଆଉ okay friends, thank you.